ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରାହୁ ମଙ୍ଗଳଙ୍କ ଅଶୁଭ ୟୁତି ଚାରି ରାଶିଙ୍କୁ କରିବ ଧନୀ, ଅଚାନକ ବଢ଼ିବ ପଇସା ପାୱାର। 23 ଫେବୃଆରୀ ଘଟିବ ସବୁ ଭଲ। କେଉଁ କେଉଁ ଚାରୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ମଙ୍ଗଳ ଓ ରାହୁଙ୍କ ଅଙ୍ଗାରକ ଯୋଗ 23 ଫେବୃଆରୀ 2026ରେ ଚାରି ରାଶି ପାଇଁ ଶୁଭ ଫଳ ଆଣିବେ। ବ୍ୟବସାୟ, ଚାକିରି ଉନ୍ନତି ଆଣିବ। ସାହସ, ବୀରତ୍ୱର ପ୍ରତୀକ ମଙ୍ଗଳ ଗ୍ରହ ଗୋଚର କରିବାକୁ ଯାଉଛନ୍ତି। ମଙ୍ଗଳ କୁମ୍ଭ ରାଶିରେ ପ୍ରବେଶ କରିବେ। ଦୀର୍ଘପାଞ୍ଜି ଅନୁସାରେ 23 ଫେବୃଆରୀ 2026 ସକାଳ 11ଟା 57 ସମୟରେ ମଙ୍ଗଳ ଗ୍ରହ ଭ୍ରମଣ କରିବେ। ଏହା ମଙ୍ଗଳକୁ କୁମ୍ଭ ରାଶିରେ ପୂର୍ବରୁ ଥିବା ରାହୁ ସହିତ ସଂଯୋଗ କରିବ। ଏହି ସଂଯୋଗ ଅଙ୍ଗାରକ ଯୋଗ ସୃଷ୍ଟି କରିବ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଅଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ଏଥର ମଙ୍ଗଳ ଓ ରାହୁଙ୍କ ଅଶୁଭ ସଂଯୋଗ ମଧ୍ୟ ଚାରୋଟି ରାଶି ପାଇଁ ଶୁଭ ଆଣିବ। ଜାଣନ୍ତୁ ଏହି ଭାଗ୍ୟବାନ ରାଶି କେଉଁ ଗୁଡ଼ିକ, କେଉଁ ରାଶିର ନାମ ଅଛି ଜାଣନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଭାଗ୍ୟରେ କ'ଣ ଅଛି, 23 ଫେବୃଆରୀରୁ କେଉଁ କେଉଁ ରାଶିମାନଙ୍କର ଶୁଭ ଫଳ ମିଳିବାକୁ ଯାଉଛି, ଚାଲନ୍ତୁ ଜାଣିବା। ପ୍ରଥମ ରାଶିଟି ହେଉଛି ବିଛା ରାଶି। ମଙ୍ଗଳ ଓ ରାହୁଙ୍କ ସଂଯୋଗ ବିଛା ରାଶିର ଲୋକଙ୍କୁ ଲାଭଦାୟକ ହେବ। ବିଦେଶରେ ଚାକିରି ଖୋଜୁଥିବା ଲୋକମାନେ ସଫଳତା ପାଇବେ। ବିଶେଷ କରି ବ୍ୟବସାୟୀମାନେ ମଧ୍ୟ ଲାଭବାନ ହେବେ। ଯେଉଁମାନେ ଏକ୍ଜାମ ଦେବାକୁ ଯାଉଛନ୍ତି, ସେମାନଙ୍କର ଦିନଟି ବହୁତ ଭଲ ରହିବ। ଜୀବନରେ ସଫଳତା ପାଇବେ। ସିଂହ ରାଶି। ରାହୁ ଓ ମଙ୍ଗଳଙ୍କ ସଂଯୋଗ ମଧ୍ୟ ସିଂହ ରାଶି ପାଇଁ ଆଜିର ଦିନଟି ଅନୁକୂଳ ପ୍ରମାଣିତ ହେବ। ବିଶେଷ କରି ସରକାର ଓ କ୍ଷମତା ସହିତ ଜଡ଼ିତ ବ୍ୟକ୍ତିମାନେ ଉନ୍ନତି ପାଇବେ। ସମ୍ମାନ ଏବଂ ସମ୍ପତ୍ତି ବୃଦ୍ଧି ପାଇବ। ଯେଉଁ କାମ କରିବେ, ସେହି କାମ ସୁରୁଖୁରୁରେ ହୋଇଯିବ। ଆପଣଙ୍କର କାମରେ କେହି ବାଧା ଦେବେ ନାହିଁ। ଦିନଟି ବହୁତ ଭଲ ରହିବ। ଧନୁରାଶି। ଧନୁରାଶି ପାଇଁ ମଙ୍ଗଳ ଓ ରାହୁଙ୍କ ସଂଯୋଗ ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଆପଣ କାର୍ଯ୍ୟରେ ଗୁରୁତ୍ୱ ପାଇବେ। ଆପଣଙ୍କୁ ପଦୋନ୍ନତି ପାଇଁ ବିଚାର କରାଯାଇପାରେ। ଆର୍ଥିକ ଲାଭର ମଧ୍ୟ ସମ୍ଭାବନା ଅଛି ଏବଂ ଆପଣ ଯେଉଁ କାମ କରିବାକୁ ଚାହୁଁଛନ୍ତି, ସେଥିରେ ପରିବାର ଲୋକ ସାହାଯ୍ୟ କରିବେ ଏବଂ ଉତ୍ସାହ କରିବେ। ମୀନ ରାଶି। ମଙ୍ଗଳର ଗମନ ଦ୍ୱାରା ଗଠିତ ରାହୁ ମଙ୍ଗଳ ସଂଯୋଗ ମୀନ ରାଶିର ଭାଗ୍ୟକୁ ଉଜ୍ଜଳ କରିପାରେ। ବ୍ୟବସାୟ ବିସ୍ତାର ହେବ। ଚାକିରି କରିଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଶୁଭ ଖବର ମିଳିପାରେ ଏବଂ ଚାକିରିରେ ପ୍ରମୋସନ ହେବ। ଯେଉଁ କାମ କରୁଛନ୍ତି, ସେହି କାମକୁ ଧ୍ୟାନର ସହିତ କରନ୍ତୁ। ଦିନଟି ବହୁତ ଭଲରେ ରହିବ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।